ତ ଫ୍ରେଣ୍ଡସ୍, ଫାଇନାଲି 15 ଦିନ ପରେ ଆଜି ଆମ ଭିଡ଼ିଓ ପଡ଼ୁଛି। ମାନେ ପାଖାପାଖି କେତେ ଦୁଃଖ କେତେ କଷ୍ଟ ଯାଇକି ଆଜି ବହୁତ ଦିନ ପରେ ଭିଡ଼ିଓ ପଡ଼ୁଛି ହେଲା। ତ ସେଇ ଖୁସିରେ ଆଜି ଦିଦି ଆମେ କୁଆଡ଼େ ମାନେ ବାହାରିଛୁ?
ପୁରୀ ଯିବା, ମୋ ଭାଇ ଦି ଜଣ ଯିବରେ।
ତ ଆଜି ବିଜୁ, ମୋ ଜେଜେମା, ମୁଁ, ମାନେ ଆମ ତିନି ଜଣ ମାନେ ବାହାରିଥିଲେ ଯିବା ବୋଲି।
ହଁ।
ଅଞ୍ଜଳି କହିଲା ମୁଁ ଯିମିନି, ତା ଜେଜେମା କହିଲା ଆମକୁ ଟିକେ ନେଇ ଚାଲ।
ହଉ।
ଏମିତି ନୁହେଁ, ସେମାନେ ଦୁଇ ଜଣ ମାନେ ଆମ ଦିଦି ଆଉ ଅଞ୍ଜଳି ଦିଦି, ସେମାନେ ଦୁଇ ଜଣ ଭଲ ସାଙ୍ଗ।
ହଉ।
ତ ସେମାନେ ଦୁଇ ଜଣ ଯିବ। ଆମର ବିଜୁ, ମୁଁ, ଅଞ୍ଜଳି, ଆମ ତିନି ଜଣ ସାଙ୍ଗ, ଆମ ତିନି ଜଣ ଯିବା।
ଆଉ ଗୋଟେ କଥା ହେଲା, ସ୍ପେଶାଲି କଥା, ଜେଜେମା ହଉଛି କି ଟ୍ରେନ୍ ଦେଖିନାହାନ୍ତି, ମାନେ ମାଲ ଗାଡ଼ି ଦେଖିଛି, ଟ୍ରେନ୍ ଦେଖିନି ହେଲା, ମାନେ ପ୍ୟାସେଞ୍ଜର ଗାଡ଼ି ଦେଖିନି।
ହଁ, ମାନେ
ଭାଇ ଦି ଜଣ ନେଇଯିବ ଆଜି ନେଇଯିବ, ଟ୍ରେନରେ ବସିବା ନେଇଯିବ ରେ।
ହଁ, ତ ସେଇଥିପାଇଁ ଜେଜେମା, ମାନେ ଜେଜେମା ଆଜି ବସିବ ଟ୍ରେନ୍ରେ।
ତ ମାନେ ଜେଜେମା କେବେ ପ୍ୟାସେଞ୍ଜର ଟ୍ରେନ୍ରେ ବସିନି ଆଉ ମାନେ ଟ୍ରେନ୍ ମାନେ ଆଜି ଦେଖିନି ହେଲା। ତ ସେଥିପାଇଁ ଆଜି ଜେଜେମା ଯେହେତୁ ଏକାବେଳେ ଲଙ୍ଗ୍ ଜର୍ଣ୍ଣିରେ ଯିବ, ତ ପୁରା ଖୁସି ପୁରା ଅଲଗା ରେଟ୍ରେ ହେଲା। ତ ହଁ, ତ ସେଥିପାଇଁ ଏତେବେଳେ ବିଲ ଫିଲ ବାଡ଼ିକୁ ଆସିକି ଏଇଠି ଭିଡ଼ିଓ ଷ୍ଟାର୍ଟ କରୁଛେ ହେଲା।
ଭାଇ ଦି ଜଣ ନେଇଯିବ।
ସକାଳେ ପୁରା ଭିଡ଼ିଓ ଷ୍ଟାର୍ଟ ହେଇନଥିଲା ଆଉ ବହୁତ କାମ ଥିଲା, ମାନେ ଯେମିତି ଆମ ଘର କାମ ଷ୍ଟାର୍ଟ ହେବ, ତ ସେଥିପାଇଁ ଧାନ ସିଝା ଆହୁରି ବହୁତ କିଛି କାମ ମାନେ ଚାଲିଛି ଏବେ ନା ଦିଦି? ସେଟା ସବୁ ମାନେ ଗୁଛି ଅଛି ତ।
ଧାନ ଟିକେ ଖାଲି ଚାଲିଛି, ଗରମ ହବ।
ହଁ, ବାବା ମା ଏଥର ମାନେ ଯାଉନାହାନ୍ତି, କାରଣ ଘରେ ଯେହେତୁ କାମ ଫାମ ଆଗକୁ ଅଛି, ତ ବାବା ମା ଯିବେ ଆଉ ଟିକେ ମାନେ ଲେଟ୍ ହେବ। ତ ଏବେ ଖାଲି ଆମ ତିନି ଜଣ ବାହାରି ଯିବା ଆଜି, ମାନେ ତିନି ଜଣ ପାଞ୍ଚ ଜଣ। ତ 8ଟାରେ ବସ୍ ଅଛି ଲଙ୍ଗଳେଶ୍ୱରରେ, ସେଠୁ କାକୁ କାକା ଠିକ୍ କରିଦେଇଛନ୍ତି।
ପାଞ୍ଚ।
ବସ୍ର ବସିକି ଯିବା ବାଲେଶ୍ୱର, ବାଲେଶ୍ୱରରୁ ଯିବା ଡାଇରେକ୍ଟ ପୁରୀ ଆଉ ନା ସେ ଦିଦି? ଆମର ଟ୍ରେନ୍ ଅଛି 12:50ରେ ଆମ ବାଲେଶ୍ୱରରେ ହେଲା, କିସ ଗୋଟେ VZR Puri superfast express ହେଲା। ସେଇଥିରେ ଟିକେଟ୍ ବୁକିଂ କରିଛି, କାରଣ ଏଥର
ଆମର ଇଏ ଜଗନ୍ନାଥ ଏକ୍ସପ୍ରେସଟା କେତେବେଳେ?
ଜାଣେନି, ମାନେ ଯେହେତୁ ଏଥର ଟିକେ ମାନେ ବୁଢ଼ୀ ଫୁଡ଼ି ଗୋଟେ ନେଇକି ଯିବା ହେଉଛି, ତ ସେଥିପାଇଁ ଆଗୁଆ ଟିକେଟ୍ ସିଟ୍ ବୁକିଂ କରିଦିଆହେଇଛି। ଆରଥର ଆମେ କେତେ କଷ୍ଟ ଛିଡ଼ା ହେଇକି ଆସିଛେ ନା, 5
ବୁଢ଼ୀ ବୁଢ଼ା ଛିଡ଼ା ହେଇପାରିବ
ଏ ଛିଡ଼ା ହେବା ଦୂରର କଥା, ହଁ, କହ ଛିଡ଼ା ହେଇକି ଆସିପାରିବେନି।
6-7 ଘଣ୍ଟା ଛିଡ଼ା ହେଇଥିବ, ବୁଝିଲ ନା?
ହେଇ।
ମୋ ଜେଜେମା ଆଜି ଏତେ ଖୁସି ହେଲା, ମୁଁ ମାନେ କହୁଛି ଆମେ ତ ବୁଲିତେ ଶୋଇବା କାହିଁକି? ମୁଁ କହିଲି ଟ୍ରେନ୍ରେ ତ ତମେ ଶୋଇଯିବ।
ଆଉ କହୁଛି ଆମେ ବୁଲତେ ଯିବା, ଖାଇବା କାହିଁକି?
ତାର ମାନେ ଯେହେତୁ ତୀର୍ଥ ଯାଉଛି,
ଆଉ କହୁଛି ଆହୁରି ଗୋଟେ କଥା କହୁଛି, ରାତି ବେଳେ ମୁଁ ଜାଗା ଦେଖି ଦେଖି ଯିବି।
ଜାଗା ଦେଖିଯିବ ସେ, ମାନେ ଟ୍ରେନ୍ରେ ଶୋଇବନି ହେଲା, ଏତେ ଖୁସି। ତ ଦେଖିବା ଆଜି କେମିତି କ'ଣ ଏନ୍ଜୟମେଣ୍ଟ ହେଉଛି ନା ଦିଦି? ଯିବା ତ ବାହାରିକି। ପ୍ୟାକିଂ ଫ୍ୟାକିଂ କିଛି ହେଇନି, ମା ଭାତ ବସେଇଛନ୍ତି, ମାନେ ଡାଲି ବସିଛନ୍ତି, ଆଳୁ ଚଟଣି, ଭାତ ଖାଇକି ଯିବା। ଅଞ୍ଜଳି କିଛି ତାର ମ୍ୟାଗି ଫ୍ୟାଗି ତ ରୁଟି ଫୁଟି ସବୁ ବନେଇକି ନେଇଯାଉଛି, ସେ ଗୋଟେ ରାତିରେ ଖାଇଦେବା।
ଯାହା ହଉ ମୁଢ଼ି ଭୁଜା ନେଇଯିବ।
ଆଉ ତ ଟାଇମ୍ ହେଇଥିବ 5:30 ପାଖାପାଖି ନା?
ହଁ, ଏବେ ପାଖାପାଖି 5:30 ପାଖାପାଖି ସମୟ ହେଇଗଲାଣି।
ହଁ, 5:30 ପାଖାପାଖି।
ଆଉ ବିଲର
ତ ଆମେ ଯିବା 7:30ରେ ଏଠୁ ଘରୁ ବାହାରି ପଡ଼ିବା।
ହଁ 7:30ରେ ଆମେ ଘରୁ ବାହାରି ପାରିବା। ଆଉ ଏଠି ଆମର ମା ଭାତ ଫାତ ରାନ୍ଧି ଦେଉଛନ୍ତି ଆମର ଖାଇକି ବାହାରିବା ବୋଲି। ମା, ତରକାରୀ ହେଇଛି, ତରକାରୀ ହେଇଛି, ଭାତ ହେଉଛି।
ଡାଲି ଆଳୁ ଚଟଣି।
ମାନେ ଆମର ଯେହେତୁ ଘରୁ ବାହାରିବା 7ଟାରେ, 8ଟାରେ ବସ୍ ଅଛି।
ଏଇ ଡାଲି ଅଛି, ଏଇ ଡାଲି।
ଏଇଠି ଡାଲି ଅଛି। ଓକେ।
ବେଶୀ ଦେଖାଉନି ଲୋକ।
ଆଉ ଏଠି ଆମର ଘର କାମ ପାଇଁ କ'ଣ କ'ଣ ପ୍ରିପେୟାରିଂ ଚାଲିଛି ଆପଣମାନେ ଦେଖିପାରୁଥିବେ। ଏଠି ମାନେ ବାଲି ସବୁ ଚାଲା ହେଉଛି, ସେଠି ମାନେ ଗୁଡ଼ି ଫୁଡ଼ି ସବୁ ମିଶିକି ଥିଲା। ଏଠି ମାନେ ଚାଲୁଣି ଯାଇକି ମାନେ ସବୁ ବାଲି ମାନେ ଚାଲେଇବା ଏଠି ମାନେ ଷ୍ଟାର୍ଟ ହେଇଛି ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ପ୍ୟାକିଂ ଫ୍ୟାକିଂ ସବୁ ଜିନିଷ ପଡ଼ିଛି, ମୁଢ଼ି ଆମର ମାନେ ବେଲା ଏକା, ଆଉ ମାନେ ସବୁ ଡ୍ରେସ୍ ପତ୍ର, ଚାର୍ଜର, ମୋବାଇଲ ସବୁ, ମାନେ ପାୱାର ବ୍ୟାଙ୍କ, ମାନେ ଚେନାଚୁର ସବୁ ଅଛି ହେଲା। ତାପରେ ଏଠି ଆମର ଖିଆ ଚାଲିଛି। ବାପା ବିଜୁ ଆଜି ଏଠି ମାନେ ଗୋଟେ ଥାଳିରେ ବସିଛନ୍ତି, ତାପରେ ଜେଜେମା, ତାପରେ ମୋର। ଆଉ ଆଜି ମାନେ ଡାଲି ହେଇଛି ଆଉ ଆଳୁ ଚଟୁଣି, ଆଉ ବିଲ ହେକା ସେପଟେ ଖାଉଛି, ଆମର ଏପଟେ ସମସ୍ତେ ବସିଛେ ହେଲା।
ତାକୁ ଭୋକ ଲାଗିଛି, ତିନି ଥର ଦେଇସାରିନି, ଖାଇସାରିଲାନି।
ଆଉ ଅଳ୍ପ ସମୟ ଭିତରେ ଆମ ପ୍ୟାକିଂ ଫ୍ୟାକିଂ ସାରିକି ବାହାରେ ଯିବା ପୁଣି ଲଙ୍ଗଳେଶ୍ୱରକୁ, ସେଠୁ ସେମାନେ ଆସୁଛନ୍ତି, ଡାଇରେକ୍ଟ ବସ୍ରେ ବସିକି ଆସିବା ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ବାହାରିବ ରେଡ଼ି ହେଇଗଲେ। ଏବେ ଆମେ ଯିବା ସମସ୍ତେ ବାହାରିକି। ବିଜୁ ଏକା ବାହାରି ପଡ଼ିଲେଣି। ବିଜୁ, ବ୍ୟାଗ୍ ଫ୍ୟାଗ୍ ରେଡ଼ି ତ? ହଉ, ପ୍ୟାକିଂ ଫ୍ୟାକିଂ ସବୁ ରେଡ଼ି ଗଲେ ବାବା?
ହଁ, ଚାଲ।
ହଉ।
ଗାଡ଼ି ଆସ୍ତେ ଆସ୍ତେ ଚଲେଇବ।
ହଁ, ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ବସିବ, ତା ମନ କେତେ ଖୁସି।
ଫାର୍ଷ୍ଟ ଟାଇମ୍ ବୋଧେ ଇଏ ସ୍ଲିପର ବସ୍ରେ ବସିବ ବୋଧେ, ସ୍ଲିପର ବସ୍ରେ ବସିନା ବୋଧେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସ୍ ପାଖକୁ ଯାଉଛୁ ଆଉ ଆଗରେ ଆମର ବସ୍ ଛିଡ଼ା ହେଇଛି। ଆଉ ଏମାନେ ଆସିକି ସମସ୍ତଙ୍କୁ ଦେଖା ଗଲେ ଫାଷ୍ଟ। ଅଞ୍ଜଳି ଖାଇ ଆସୁଛି ପଛରେ। କେତେ ଖୁସି, ଆଉଥରେ ପୁରୀ ଯାଉଛେ।
ତମେ ହ୍ୱାଇଟ୍ ପିନ୍ଧୁଛ କାହିଁକି? ମୁଁ ତ ତମକୁ ପଚାରିନଥିଲି, ମ୍ୟାଚିଂ ଲାଗିଛ।
ଆମର ମ୍ୟାଚ୍ ହେଇଗଲା ହ୍ୱାଇଟ୍ ହ୍ୱାଇଟ୍।
ଆରେ ଦେଖ, ମୋର ବି ସେଇ ସେମ୍ ସାର୍, ଯୋଉ କଲରଟା ଚେଞ୍ଜ।
ମୁଁ ହ୍ୱାଇଟ୍ ପିନ୍ଧିଲି, ତମ ଭାଇ ତ ପିନ୍ଧିବ ବୋଲି ମୁଁ।
ତମେ କଥା ହେଇକି ଆଇଥିଲି ପିନ୍ଧିକି, କହିଲି ମୁଁ ବି ଗୋଟେ କଲି, ମୁଁ ହ୍ୱାଇଟ୍ ନାହିଁ ହଉଛ।
ଆଗରେ ଆମର ସେଇଠି ବସ୍ ଛିଡ଼ା ହେଇଛି, ବସ୍ ଭିତରେ ପୁରା ଅନ୍ଧାର। ଏବେ ବସ୍ରେ ବସିଯିବା, ତାପରେ ମାନେ ଯିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପୁରା ବସ୍ରେ ବସିଯାଇଛେ। ଆଉ ଏଠି ଜଣେ ଭାଇ ଦେଖା ହେଲେ। ଭାଇ, ଘର କେଉଁଠି?
କାଶୀପୁର।
କାଶୀପୁର। ଭାଇ ମାନେ ଭାଇ ଯାଉଛନ୍ତି ବର୍ତ୍ତମାନ ଭୁବନେଶ୍ୱର, ଆମେ ଯିବା ବାଲେଶ୍ୱର। ବସ୍ ଯେହେତୁ ଏସି ବସ୍, ତ ଆମ ସଫର କମ୍, ଭାଇଙ୍କ ସଫର ଟିକେ ବେଶୀ ହେଲା। ଆଉ ଏଠି ଜେଜେମା ବସିଛି, ଆଉ ଏଠି ବିଜୁ ବସିଛି ହେଲା, ସେ ପୁରା ଏସି ପାଖରେ ବସିଛି ପୁରା।
ଏଇଟା ଗୋଟେ ଅଫ୍ ଅଛି।
ଜର।
ମୋର ଦେଖିନି।
ହଉ ବ୍ରୋ, କିଛି ବି ଥଣ୍ଡା ହେଇଯାଉଛି।
ଆଉ ଖୁସି ହଉ
ହଁ, ଜନ୍ମର ଇଏ ବସ୍ ବି ଦେଖିନଥିଲି, ଆଜି ଦେଖିନି।
ନା? ହଉ, ଶୀତ ଲାଗୁଛି?
ନା ନା,
ଶୀତ ଜେଜେମାକୁ ଦେଇନି।
ହଉ ହଉ,
ଶୀତ ନାହିଁ।
ଶୀତ ଲାଗୁନି?
ଶୀତ ଲାଗିନେ ଗୀତ ଗାଇଦେ ଦେନା ଶୀତ।
ଓହୋ,
ଜେଜେମାଙ୍କ ପାଇଁ ଘୋଡ଼ିବା ପାଇଁ ଜେଜେ ନେଇ ଆସିଥାନ୍ତା।
ହଁ, ଚଦର ଗୋଟିଏ ଆଣି ମୁଁ କହିନି, ନା ନା, ନେମିନି, କିସ ହବ ନା ଶୀତ ଲାଗିବ।
ଆସିଛି ଆସିଛି।
ଟ୍ରେନରେ ରାତିରେ ଶୀତ ଲାଗିବ।
ହଁ, ସେ ପାଇଁ ଆସିଛି। ତ ଆମେ ତ ଏଠି ବସିଛୁ, ତାପରେ ବିଜୁ ଆଉ ଜେଜେମା ଏଠି ବସିଛି, ଆଉ ସେପଟେ ଅଞ୍ଜଳି ଆଉ ତାଙ୍କ ଜେଜେମା ବସିଛି ସେପଟେ। ଆଉ ଉପରେ ସବୁ ଫାଙ୍କା ଅଛି, ସ୍ଲିପର ବସ୍ଟା ପୁରା ଫାଙ୍କା ଉପରେ ହେଲା।
ଫଗୁଣ ଲାଗିନି ଭଲ ରଙ୍ଗ ବିନା, ରାତିଟା ଲାଗିନି ଭଲ ଜହ୍ନ ବିନା।
ବସରୁ ପୁରା ଓହ୍ଲି ପଡ଼ିଲେ ବର୍ତ୍ତମାନ, ଆଉ ବସରେ ଯିବା ଆମେ। ଆଡ଼େ ଗଲେ ସବୁ
ସକାଳ ହେଇଗଲା, ସକାଳ ହେଇଗଲା ସକାଳ।
କୋଉଠି ଇଆଡ଼େ କହିଲେ ସକାଳ ହେଇଗଲା ଏଠି ଲାଇଟ୍ ଜଳିକି।
ନା, ସକାଳ ହେଇନି, ରାତିଟା।
ସକାଳ ହେଇଗଲା।
ହଁ।
ନା।
ଟ୍ରେନ୍ କାହିଁ? ଟ୍ରେନ୍ କାହିଁ?
ଟ୍ରେନ୍ ଷ୍ଟେସନ ସେପଟେ ଅଛି।
ଏଟା ବାଲେଶ୍ୱର।
ତ ବର୍ତ୍ତମାନ ବସ୍ ଆମର ଏଇଠି ରହିଗଲା, ଆଉ ଆମର ଆଗକୁ ଆସିଲେ ଏଇଠୁ ଆମେ ଯିବା ସିଆଡ଼େ ଆଗକୁ ଯିବା, ଆଗରେ ମାନେ ରେଲୱେ ଷ୍ଟେସନଟା ପୁରା ଚାରିଆଡ଼େ ବା କୁହୁଡ଼ି ପଡ଼ିଯାଇଛି, ଅଲଗା ପ୍ରକାର ସିନ୍ ଦେଖାଯାଉଛି ନା, ପୁରା ମସ୍ତ ସିନ୍ ଆସୁଛି ଯେତେବେଳେ ହେଲା। ଚାଲ ବର୍ତ୍ତମାନ ରେଲୱେ ଷ୍ଟେସନକୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଷ୍ଟେସନରେ ମାନେ ପହଞ୍ଚିଗଲୁ, ଆଗରେ ଷ୍ଟେସନ, ଆଉ ଏଠି ରେଲୱେ ଟ୍ରାକ୍ ସବୁ ବିଛା ହେଇଛି। ଆଉ ଅଞ୍ଜଳି ସେଠି ମାନେ ଚଦର ଘୋଡ଼ିକି ପଡ଼ିଛି, ତା ଜେଜେମା ଚଦର ଘୋଡ଼ି ଘୋଡ଼ି ପକେଇଛି ହେଲା।
ଏପଟେ ଓହ୍ଲିବନି, ସେପଟେ ଓହ୍ଲିବ। ଜେଜେମା ଏକା ଯାଉଛନ୍ତି ନା, ଆମେ ହେଇଥିଲେ ଏପଟେ ଡେଇଁ ପଡ଼ିଥାନ୍ତେ।
ତାପରେ ବିଜୁ ଏଠି
ଜେଜେମା, ଜେଜେମା, ଟ୍ରେନ୍ ଅଛି, ଟ୍ରେନ୍ ଅଛି, ଆସ ଆସ। ଟ୍ରେନ୍, ଟ୍ରେନ୍, ଟ୍ରେନ୍।
ହେଇ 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 ଟ୍ରେନ୍ ଆସୁଛି ଦେଖ, ହେଇ ଦେଖ, ହେଇ ହେଇ ଦେଖ, ଟ୍ରେନ୍ ଲାଇଟ୍ ଦେଉଛି, ଏଇନି ଲୋକ ବସିଛି ହେଲା।
ଏଇନା ମଣିଷ ବସିଛି।
ହେଇ ଦେଖ,
ଏଇ ସେଇ ଜିନିଷଟା ଟାଣୁଛି ଏଇଗୁଡ଼ାକ, ଏଇଟା
ଏଇ ଗୋଟେ ଇଞ୍ଜିନ୍ ଲାଗିଛି, ସେଗୁଡ଼ା ସବୁ ଟାଣୁଛି, ବୁଝିଲ।
ଏଇଟା ଟାଣୁଛି। ସେଇ ଲୋକ ବସିଛି, ସେଇ ଚଲଉଛି, ସେଇ ଦେଇଛ, ସେଇ ଉପରେ ଟାଣୁଛି। ଏଇ ଲୋକ ବସିଛି ଭାଇ, ସେଇ ଲୋକ।
କଟା ଡବା କଣ?
ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା।
ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ମାନେ ରେଲୱେ ଟ୍ରାକ୍ରେ, ଆଉ ମାନେ ଆମର ରେଲୱେ ଷ୍ଟେସନକୁ ପୁଲିସ ପା ଚାରିଆଡ଼େ ଜଗିଛି, କ୍ୟାମେରା ଦେଖିଲେ ମାରିଦେବ ପୁରା।
ଏ ଭାଇ, ଭିଡ଼ ସତରେ ବହୁତ ଭିଡ଼, ସତରେ ବହୁତ।
ଏ ହଁ, ଭିଡ଼ିଓ କାହିଁକି?
ଆରେ ଫ୍ରି ଟ୍ରିପ୍ ଦଉଛି ଆମର, ଭିଡ଼ ହବନି କିସ ହବ?
ହଉ ହଉ, ଚାଲ।
ଫ୍ରି ଟ୍ରିପ୍ ଦଉଛି, ଟ୍ରିପ୍ ଦଉଛି, ଭିଡ଼ ହବନି?
ବର୍ତ୍ତମାନ ଟ୍ରେନ୍ ଆମର କ୍ରସ୍ କରୁଛି, ଆଉ ଜେଜେମା ଏଠି ଦେଖି ଦେଖି ଚାଲିଛି ହେଲା।
ସ୍ଲୋ ସ୍ଲୋ ହଉଛି ଏଟା।
ଆହୁରି ବହୁତ ସ୍ପିଡ଼ ଯାଏ ପ୍ୟାସେଞ୍ଜର ଗାଡ଼ି। ହଁ, ଏଠି ଆହୁରି ସ୍ଲୋ ଯାଉଛି, କାହିଁକିନା ମେନ୍ ଷ୍ଟେସନଟା ନା। ପଛରେ ଆମର ଆସୁଛନ୍ତି ବିଜୁ ଜେଜେମା।
ଜେଜେମାକୁ ଥରେ ଲିଫ୍ଟରେ ବସେଇ ଦେଇଥାନ୍ତା, ଡରିଯିବନି।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଇଥିଲୁ ମାନେ କିଛି ଖାଇବା ଜିନିଷ ଆଣିବା ପାଇଁ, ଖଟା ମିଠା ବିସ୍କୁଟ କିସ ହେଲା ନା ରେ, ଏଗୁଡ଼ା କିଛି ଆଣିଲୁ।
ଲିଫ୍ଟରେ ପଳେଇବା, ପଳେଇବା, ଆସ।
ଆଉ ତୋର ଅମୁଲ କରୁ।
ତା ନୁହେଁ, ମୋର ବି। ମୁଁ ଖାଇଦେଇକି ତାପରେ ଇଏ ଖାଉଛି।
ଆଚ୍ଛା, ଆଉ ଏଠି ଆମର ଖଟା ମିଠା ବିସ୍କୁଟ।
ଆରେ ହେଇଯାଉଛି। କେମିତି ଫୁଲ ଘରେ ଏ ଦୋଳିରେ ବସିଥାନ୍ତି। ହେଇଗଲା, 5 ମିନିଟ୍ ଲାଗିଲାନି, ତୁମେ ଉଠିକି ଦେଖିପାରୁଥିବେ ଟ୍ରେନ୍ ଆସିଯାଇଛି।
ଟ୍ରେନ୍
ଆଉ ଜେଜେମା ଶୋଇଥିଲେ, ଉଠିକି ଦେଖୁଛନ୍ତି।
ଆଇସ ଆଇସ ଆଇସ। ସେମାନେ ଠିକ ଅଛନ୍ତି ନା, ସେମାନେ 2000 3000। ଆରେ
ଆଉ ଆଜି ସବୁ ଗ୍ରୁପ୍ ତରଫରୁ ସମସ୍ତେ ଆସୁଛନ୍ତି ନା ଫ୍ରିରେ, ଭିଡ଼ଟା ପ୍ରବଳ ହେଇଛି। ଆମର ଟିକେ ଟିକେଟ୍ କନଫର୍ମ ଅଛି ନା।
ତ ବର୍ତ୍ତମାନ ଆମେ ଷ୍ଟେସନରେ ବସିଛେ। ବେବି ଆମ ମ୍ୟାଗି ଆଣିଥିଲା, ଆମେ ବସିକି ଖାଉଛେ। ମାନେ ମୁଁ ଖାଇକି ହାତ ଧୋଇକି ଆସିଲି, ବିଜୁ ବି ଖାଉଛି, ଆଉ ସେମାନେ ଖାଇବା ଖାଇବା ସରିଲେ। ଟ୍ରେନ୍ ତ ଆସିବା ପାଇଁ ବହୁତ ଲେଟ୍ ଅଛି ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ପରେ ଆମ ଟ୍ରେନ୍ ଆସି ପହଞ୍ଚିଗଲା। ଏଇଠି ଆମ ଟ୍ରେନ୍। ବାବାରେ, ସମୟ ଏତେବେଳେ 1:15 ହେଲାଣି। ଏଗୁଡ଼ା ସବୁ ସ୍ଲିପର ବଗି ଏଗୁଡ଼ା D2।
ତ ସମସ୍ତେ ପୁରା ଦୌଡ଼ୁଛନ୍ତି ଟ୍ରେନ୍ ପାଇଁ। ଆସ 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 ଦିଦି, ଆସ ଆସ, ଚଲ ଚଲ ଚାଲ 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 ଚାଲ, ଆସ ଆସ, D4।
ଧୀରେ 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 ରହିବ। ଏଇଟା ତୁମର ନା ଏଇଟା?
ଚାଲ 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 ଚାଲ, ହଁ ଭାଇ, ଚାଲ ଚାଲ, ଉଠ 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 ଉଠ,
ଉଠ।
ସ୍ଲୋ ସ୍ଲୋ ସ୍ଲୋ,
ଦି ଜଣ ଯାକ।
ଜେଜେମା ଉଠୁନି ଉଠୁନି।
ଚାଲ ଚାଲ। ଫାଇନାଲି ଉଠି ପଡ଼ିଲା ଆମେ। ସିଟ୍ ମିଳିଗଲା ବର୍ତ୍ତମାନ ଆସିକି। ଆଉ ମୁଁ ବସିଛି, ବିଜୁ ବସିଛି, ତାପରେ ସିଆଡ଼େ ମାନେ ଜେଜେମା ଏକା ବସିଛି। ବର୍ତ୍ତମାନ ତ ରାତି ପାଖାପାଖି 1:30 ଏକା ହେଇଗଲାଣି। ତାପରେ ଶୋଇବା ହେଲା। ଆଉ ସେ ସେପଟେ ବସି ଦେଖିବି ଆସିବ। ଏଇ ହାଇ କରିଦିଅ। ଟାଇମ୍ ଦେଖନ୍ତୁ।
ବ୍ୟାଗ କେଠି ରଖିଲୁ?
ଏଇଠି ତଳେ ପଡ଼ି ଦେଇଛି ବ୍ୟାଗ୍। ଦିଦିକୁ ମାନେ ୱିଣ୍ଡୋ ସାଇଡ଼୍ ଦିଆଯାଇଛି, ୱିଣ୍ଡୋ ଉପରେ ଉପରେ। ହଁ, ଓକେ। ରାତି ବହୁତ ହେଲାଣି, ଶୋଇ ପଡ଼ିଲେ ଆମେ। ଏମିତି ବି ଶୋଇଯିବା ଆପଣ ଟାଇମ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରୀ ଆସିକି ଆମର ପହଞ୍ଚିଗଲେ। ଆଉ ମାନେ ପାଖାପାଖି ଆଉ 5 ମିନିଟ୍ ଖଣ୍ଡେ ଲାଗିବ ପହଞ୍ଚିବା ପାଇଁ। ଓକେ, ଆଉ ଇଏ ବର୍ତ୍ତମାନ ଶୋଇଥିଲା, ଏବେ ଉଠିଲା ନା।
ଶୋଇଥିଲେ ତମେ ରାତିରେ ଶୋଇକି ଆସ ଟିକେ ବି ସିଟ୍ ଧର। ଜେଜେମା ମୁଁ ରାତିରେ ଜଗୁଥିଲି, ଆଉ ତମେ ଶୋଇଯାଇଛ।
ରାତି ସାରା ସମସ୍ତେ ଶୋଇଛେ, ମାନେ ମୋ ଜେଜେମା ଆଉ ଇଏ କରିକି ମାନେ ଜଗିଛି ଆମକୁ ନା।
ଆଉ ତାହେଲେ ତାହେଲେ ଆସିବା ଦିନକୁ ଆମେ ଶୋଇବ, ତମେ ଦି ଜଣ ଜଗିବ।
କାଲିକି ଚୋର ଫୋର ଆମକୁ ନେଇ ପଳେଇବ। ଜଗିଛି।
ମୁଁ ଦିଟା ମୋବାଇଲ କ୍ୟାମେରା ଗୋଟେ ନେଇଯିବି।
ହଉ, ହଁ,
ଜେଜେମା ତ ମଝିରେ ଟିକେ ଟିକେ ଶୋଇଯାଉଛି, ମୁଁ ଏପଟେ ଚୁପ୍ କରି ବସି।
ଯିଏ ଚୋର ଆସିଥାନ୍ତା କହିଥାନ୍ତା, ଏଇ ଚୁପଚାପ କରି ଦେଇଦେ ସବୁ, ନହେଲେ ହାଣିଦେବି। ଏଠି ଇଲେକ୍ଟ୍ରିକ୍ ସେଠି ପାର ହଉଛି। ଦିଦି, କେମିତି ଲାଗୁଛି ଟ୍ରେନ୍ରେ ବସିକି?
ଭଲ।
ଭଲ। ମୋ ଦିଦି କହୁଛି ସାଇକେଲଠୁ ବି ସ୍ଲୋ ସ୍ଲୋ ଯାଉଛି ଟ୍ରେନ୍।
ଆର ମୋଟର ସାଇକେଲର ଭଲ।
ମୋଟରସାଇକେଲ ଭଲ।
ଏବେ ଯାଉଛି ବୁଢ଼ା ଆଉ।
ହଁ ନା? ହଉ ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରୀରେ ଆସିକି ଆମ ଟ୍ରେନ୍ ପହଞ୍ଚିଗଲା। ଆଉ ପୁରୀ ଷ୍ଟେସନ ଆମେ ଏବେ ଓହ୍ଲିକି ବାହାରକୁ ଯିବା ହେଲା। ସମସ୍ତେ ଉଠି ପଡ଼ିଲାଣି ବର୍ତ୍ତମାନ। ଚାଲ
ଏଇ ବାଟ ଆସିଯାଉଛି। ହଁ।
ଚାଲ ଚାଲ। ଏ ଟ୍ରେନ୍ ଏବେ ରହିବ ଏବେ।
ରହିବ।
ହଁ, ଏଇଟା ପା ଲାଷ୍ଟ ଷ୍ଟପେଜ୍, ଏଇଠି ସମସ୍ତେ ଓହ୍ଲି ପଡ଼ିବେ। ପୁରା ଫାଙ୍କା ହେଇଗଲା ଟ୍ରେନ୍ ବର୍ତ୍ତମାନ। ବାବାରେ, ଭିଡ଼ କେତେ ଦେଖନ୍ତୁ। ଚାଲ ଚାଲ, ସେ ପଟେ ଚାଲ। ଫାଇନାଲି ପୁରୀ ପହଞ୍ଚିଗଲେ। ତ ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରୁ ବାହାରିକି ଆସିଲେ। ଆଉ ଆମର ବର୍ତ୍ତମାନ ପଛରେ ଚାଲିଛି, ଆଗରେ ସମସ୍ତଙ୍କୁ ନେଇକି ଚାଲିଛି ହେଲା। ବିଜୁ ଜେଜେମା ଆଗରେ ସବୁ ଚାଲିଛି, ଆମର ପଛେ ପଛେ ଚାଲୁଛି। ଏଇଟା ପୁରୀ ଷ୍ଟେସନରୁ ଆମେ ଆଗକୁ ପୁରା ମାନେ ରୋଡ଼କୁ ବାହାରିବୁ, ସେଇଠୁ ବସ୍ ଫସ୍ ଯାହା ମିଳିବ ଯିବା ଆଉ ଦେଖିବା ବିଚ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପ୍ଲାନ୍ ହେଲା କି ଏଠୁ ଅଟୋରେ ପଳେଇବା ଆଉ ବିଚ୍ ପାଖରୁ ପୁରୀକୁ ଆମେ ଇଏରେ ଯିବା। ଚାଲ, ଧର ଧର ଏଟା। ଏମାନେ ଆଗରେ ବସିଗଲେ।
ଆଉ ହେଲା ଆମେ ଏତେ ଲୋକ ପୁରୀ ଆସିଥିଲେ 8 ଦିନ ତଳେ, ପୁଣି ଥରେ ଜଗା ଡାକିଥିଲା, ପୁଣି ଥରେ ଆସିଲେ, ତାପରେ ପୁଣି ଯିବେ, ପୁଣି 8 ଦିନ ପରେ ପୁଣି ଆସିବେ।
ପୁଣି ଖାଇବ ଖାଲି।
କିନ୍ତୁ ସେଗୁଡ଼ା ଖୋଲା ହେଇନି। ଖୋଲା ହେଇଥିଲେ ମୋ ଜେଜେମା ଆଉ ତମ ଜେଜେମାକୁ ଖାଇବା ପାଇଁ ଦେଇଥାନ୍ତି ଅକ୍ଟୋବର।
ହଉ ହଉ, ପହଞ୍ଚିଗଲେ ବର୍ତ୍ତମାନ।
ଆଉ ଚାଲ।
ପୁରା ସମୁଦ୍ରଟା ଭଲ ଦେଖାଯାଉଛି ଆଜି।
ନା, ରାତିରେ ଆସିଲେ ଭଲ ଲାଗିବନି ତ।
ରାତିରେ ଭଲ ଲାଗେ, ଦିନ ବେଳେ ଟିକେ ଆହୁରି ଭଲ ଲାଗୁଛି।
ରାତିରେ ଗୋଟେ
ରାତି ବେଳେ ଢେଉ ଭଲ ଲାଗେନି।
ନା, ଆରଥର ଆମେ 3-4 ଦିନ ମାନେ ରହିକି ଗଲୁ, ବଟ୍ ବିଚ୍କୁ ଆମେ ଦିନ ବେଳେ ଆସିପାରିନଥିଲୁ। ଏଥର ଯାହା ହଉ ଭାଗ୍ୟ ହେଲା ଆସିଛୁ। ଓକେ, ତମେ ଚାଲ ପୁରା ବିଚ୍କୁ ଯିବା ଏବେ। ଦିଦି, ହୋଟେଲ ଦେଖିଛ କେତେ ବଡ଼ ବଡ଼?
ଆଗେ ଏଇଠି ବରା ଛଣା ହଉଛି, ବରା ଆଗେ ଖାଇନବା ବ୍ରଶ କରିକି।
ହଁ,
ଆଗ ସି ବିଚକୁ ଚାଲ।
ଆହୁରି ଆକୁ ବଡ଼ ବଡ଼ ବିଲ୍ଡିଂ। ଆମେ ଏଇପଟେ ଦେଇ ଯିବା ପୁରୀ ମନ୍ଦିରକୁ। ଦିଦି ନାଇଁ ବିଲ୍ଡିଂ ଦେଖିକି ତା ମୁଣ୍ଡ କାମ କରୁନି।
ହଁ ନା,
ହଁ ଚାଲ, ଆହୁରି ବଡ଼ ବଡ଼ ତାଲା ଅଛି ଦେଖିବ, ଚାଲ। ହାଇ ହାଇ, ଅଟୋ ହାଇ, ଚାଲ ଚାଲ। ତ ବର୍ତ୍ତମାନ ବିଚ୍କୁ ଆମେ ଏଣ୍ଟ୍ରି କରୁଛୁ। ଏଠିକା ଢେଉ ପୁରା ହେଭି ହେଭି ଢେଉ, ଦେଖିବା ଆସ କେମିତି।
ଏଇଟା ଗହିରା ଯେ
ହଁ, ସାଙ୍ଗେ ଦେଖୁନ ସେଇଠି କେତେ ଢେଉ ଆସେ ଏଥିରେ। ଏଟା ବହୁତ ଗହିରା ଦେଖୁନ।
ଟାଣି ନେଇছে, ବର୍ଷା କହୁଛୁ ଟାଣି ନେଇ ପଡ଼ିବ।
ହଁ, ଭାଇ ମୂର୍ତ୍ତି ଗୋଟେ ଦେଖ। ଏଠି ଗାଧୋଇବ ପୁରା ପାଖର, ମାନେ ଆଠୁଆ ପାଣିର, ସେଇ ଆଠୁଆ ପାଣିର ମାନେ ଢେଉ ଆସିବ ଏତେ ପର୍ଯ୍ୟନ୍ତ।
ନହେଲେ
ଏ ମୂର୍ତ୍ତି ଗୋଟେ ତିଆରି କରିଛନ୍ତି ଏଠି। ସମୁଦ୍ର ଢେଉ ଦେଖିପାରୁଛ କେତେ ଜୋର ହଉଛି ହେଲା, ଖତରନାକ ଭଳିଆ ପରା। ଓଟ ଗୋଟେ ଏଠି ଯାଉଛି, ଏଠି ଗୋଟେ ଘୋଡ଼ା ଛିଡ଼ା ହେଇଛି, ମାନେ ଆସୁଛି। କି ଚାଲ, କେତେ ଖୁସି ଗାଧିବ ନା ଏଇଠି? କିସ କରୁଛ ଏଠି? ଏଇ ବଦମାସ।
ସେଇ ଠାକୁର ଦେଖି ଆସି ଭାବୁଛି ଏଠି ଗୋଟେ କରିଦବା ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବ୍ରସ୍ ଫ୍ରସ୍ କରିକି ସମସ୍ତେ ମୁଢ଼ି ଖାଉଛୁ। ଘରୁ ମୁଢ଼ି ଆସିଥିଲା, ଯେହେତୁ ଆମେ ବାଲେଶ୍ୱରିଆ, ତ ବାଲେଶ୍ୱରିଆ ଗୁଣାଟାକୁ ଆମେ କେବେ ଛାଡ଼ି ପାରିବାନି ହେଲା। ଆମ ବାଲେଶ୍ୱରଟା ପ୍ରବଳ ମୁଢ଼ି ଚାଲେ। କି ସରିଲା,
ସରିଯାଇଛି।
ପାଣି ନାହିଁ ଆଉ ଏଠି ପାଣିଟା ପ୍ରୋବ୍ଲେମ୍। ଆଉ ଏମାନେ ଗୋଟେ ବେଲରେ ମାନେ ଖାଉଛେ, ଆଉ ମୁଁ ଗୋଟେ, ଆଉ ଏଠି ଗୋଟେ ବେଲା ଖାଇନା ଖାଇନା। ଇଏ କିଏ କେମିତି ଲାଗୁଛି ପୁରୀରେ ଆସି ମୁଢ଼ି ଖାଇଲା?
ବିନା ତରକାରୀ, ବିନା କିଛିରେ ଖାଇଛୁ।
ହଉ
ତରକାରୀ ନାହିଁ ନା।
ତରକାରୀ ଖାଲି ବିକ୍ରି ହୁଏନି।
ଏମାନେ କହୁଛି ଆମର ବର୍ତ୍ତମାନ ଖିଆ ପିଆ ସାରିକି ପଳେଇ ଆସିଲେ ଏପଟକୁ। ତାପରେ ଏମାନେ ସେ ସପିଂ କରିବାକୁ କହୁଛନ୍ତି। 100 ଟଙ୍କିଆ ବ୍ୟାଗ୍ କିସ ହେଲା, ବ୍ୟାଗ୍ ନେବ?
ପଇସା ଦେବୁ ତ? ମୋ ଜେଜେମା କହୁଛି ନେଇତେ ଗୋଟେ, ଏଇଟା ଭଲ ଲାଗୁଛି ନା? ୱାଓ, ଲାଟେଷ୍ଟ। ଏଇଟା ଓମେନ୍ ପାଇଁ, ମାନେ ସ୍ତ୍ରୀ ଲୋକ ପାଇଁ। କିନ୍ତୁ ଏଇଟା ମୁଁ ଫାଷ୍ଟ ଦେଖୁଛି, ଏଇଟା ବଢ଼ିଆ ଲାଗୁଛି। ହଁ, ଏଇଟା ନେଇ ଦେ ତ। ଝିଅ ଯଦି ପୁଣି କହିବ ଏଇଟା ମୁଁ ନେଇନେବି ଯଦି, ଆଉ ସେତେବେଳକୁ ଦିଆହବନି। ଏ ଝିଅ ପୁଣି ଦେଖିନ ବଢ଼ିଆ ହେଇଛି, ମୁଁ ନେଇ ପଳେଇବି ଏଇଟା। ହଁ, ଏକା ଏଇଟା ଟିକେ ଚୁମକି। 100 ଟଙ୍କା। ଚୁମକି ଉଠିଆ।
ହଁ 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 ହଁ, ଏ ଚୁମକି ମୁମକି
ହାତ ମାରନି, ସେଟା କାଲ ଦବ।
ନବା ଏଇଟା।
ଉଠିଯା ରାଖିବା।
ହଁ, ସେଟା ଫେବିକ୍ୱିକ୍ ମାରିଦେବ, ରହିଯିବ ହେଲା।
ହଁ, ଏଇଟା ବେଗ୍ ବୋଟଲ ସାଇଡ଼୍ରେ ପୁରିଦିଅ।
ହଁ।
କଣଟା ବୋତଲ ସାଇଡ୍ର ପଡ଼ିବନି ତ?
ହୁଁ, ଏଇ ବେଗ୍ କେତେ କି?
କିସ ଅଛି?
ଏଇଟା ହାତରେ ଧରିକି ଯିବ।
ଏ ଥାଉ, ସେ ଗୋଟେ ନେଉଛ ନିଅ
ଆହୁରି ବଢ଼ିଆ ଦେ ପଇସା। କେତେ ଚେନ୍ ଅଛି ଏତେ?
ନା।
ନା ନା, ରଖ।
ଟିକେ ଟିକେ ଯିବେ। ସେ ଅଧିକ
ସେଟା ଫୁଲିବା ପାଇଁ ଦେଇଛି ବୋଧେ।
ହଁ, 100 ଟଙ୍କା। ଏଇଟା ଭଲ ଲାଗୁଛି। ଏଇ ନିଅ। ଆଉ କମେଇବନି ତ? ତାହେଲେ 5-10 ଟଙ୍କା ଏକ୍ସଟ୍ରା ଦେବନି?
5-10 ଟଙ୍କା ଆହୁରି ଦେଇକି ଦିଅ। ଆରେ ଭैया, ଓ ଭାଇ
ନା।
ସେଇଟା ଗୋଟେ ରଖିଥିଲେ ତାପରେ ନେଇଦେବି।
ସାହେବ, ଜାଣିପାରିଲା, ତାକୁ ଡାକୁଛି, ପଇସା ଆସିନି, ସେ ଶଳା ହାଣେ ଅନେଇ।
ଆଉ ଗୋଟେ ଏକ୍ସଟ୍ରା ଏବେ ଫୁଲିବା ପାଇଁ ରଖା ହେଇଥିଲା।
ହୁଁ।
ସାଉଥ।